ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନି ହର୍ଷାହୁକୁ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଏବେ ସମୟ ପାଖାପାଖି ହେଲାଣି 7ଟା, 7:30 ହେଲାଣି। ଆଉ ମୁଁ ଏବେ ଡାଡୁର ଖାଇବା ପିଇବା, ବ୍ରସ୍ କରିବା ସବୁ ସରିଗଲାଣି। ଏବେ ମୁଁ ଆଉ ମାଆଙ୍କ ପାଇଁ ନେଇ ଆସିଲି ଖାଇବା, ଚୁଡ଼ା ବଘାରିକିନା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଲାଇକ୍, ସେୟାର ନିଶ୍ଚୟ କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କମେଣ୍ଟ ନିଶ୍ଚୟ କରିବେ। ତ ଆପଣମାନଙ୍କୁ ମୁଁ କହିଦେବି କି କାଲି ମାମୁଁ ଘର ମା ଯିଏ ଆମର ଥିଲେ, ସେ ପଳେଇଲେ। ଆଉ ପଳେଇଲେ ତ କାଲି ସେଥିପାଇଁ ଟିକେ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ କାଲି ମୁଁ କରିନଥିଲି। ଆଉ ମା ଖାଲି ଗଲାବେଳେ ଯାହା ଟିକେ ଭିଡ଼ିଓ କରିଛି। ତ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ ଡାଡୁ କେମିତି ଖାଉଛି, ଦେଖ।
ଦାନ ତା ଉପରେ ବସିଯା।
ଡାଡୁ, ଭଲ ଭଲ ଭଲ। ଟିକେ ୟମି ୟମି କହିଦେଲ। ୟମି। ସେ କ'ଣ ସେମିତି ଖାଆନ୍ତି? ଏମିତି ନେଇକି ସିନା ଖାଆନ୍ତି। ୟମି। ଏମିତି ନେଇକି ସିନା ଖାଆନ୍ତି, ଏମିତି ହାତରେ ନେବ ନା, ଏମିତି ଏମିତି ନେଇକି ସେମିତି ଖାଆନ୍ତିନି ବାବା। ଦେଖନ୍ତୁ, ଡାଡୁ ଖାଇବା ଜାଣିନି କେମିତି ଖାଇବ ବୋଲି। ହଉ, ଠିକ୍ ଅଛି, ଚାଲନ୍ତୁ ମୁଁ ଆଜିର ଭିଡ଼ିଓଟି ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ କାଲି ମା ଯେଉଁ ପଳେଇଲେ, ତାର ଭିଡ଼ିଓଟା ବି ମୁଁ ଆ ସହିତ ଦେବି, ତ ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ ଆଜିର ଡାଡୁର ନ୍ୟୁ ଗେଟଅପ୍। ଡାଡୁ, ଏ ଗେଟଅପ୍ଟା ଭଲ ଲାଗୁଛି? ହଁ। ଡାଡୁ ଲିମ୍ବ ପତ୍ର ହଳଦୀ ଲଗେଇଛି। ଖରା ଦିନ ଆଉ ବହୁତ ବାଲି, କାଦୁଅ, ମାଟି ସବୁ ତ ହେଉଛି। ଆଉ ସେଥିପାଇଁ ମୁଁ ଭାବିଲି କି ନା, ମୋତେ ଯେତେବେଳେ ବି ଟାଇମ୍ ମିଳେ, ମୁଁ ସେତେବେଳେ ଟିକେ ଡାଡୁ ପାଇଁ ଲିମ୍ବ ହଳଦୀ ବାଟିଦିଏ ଆଉ ସେ ତାକୁ ଲଗାଏ। ଦେଖନ୍ତୁ, ଆଜି ଲଗେଇଛି।
ଯେତେବେଳେ ଯଦି ତେମେ ମା ପୁଅ ଖାଅ, ମଙ୍ଗଳା ଆଇଲେ ମୁଁ କହିବି। ମା, ଏଇ ଲୁଗାଟା ପିନ୍ଧିଲେ?
ହଁ, ଆଉ ଗୋଟେ ନେଇଛି, କହିଲା ସାବିତ୍ରୀ ପିନ୍ଧିବ ବୋଲି, ତ ଏଇଟା।
ନା, ଆଉ ଗୋଟେ ତ ଦେଇଛ, ଏଇ ଲୁଗାଟା ନୂଆ ଲୁଗାଟା।
ହଁ।
ସେଗୁଡ଼ା ନୂଆଟା, ଏଗୁଡ଼ା ବି ନୂଆଟା, ଏଗୁଡ଼ା ବି ନୂଆଟା, ଏଗୁଡ଼ା ଭଲ ଦେଇଛି। ମୁଁ କହିଲି ଏଗୁଡ଼ା କାଇଁ ମଡ଼ା କରିବୁ, ଏଟା ସାବିତ୍ରୀ ପିନ୍ଧିଦବୁ, ଏଗୁଡ଼ା ପିନ୍ଧି।
ଭଲ ଭଲ। ଭଲ ହେଲା, ଖୁସି ଲାଗିଲା ଆଉ।
ବାବୁ, ଆସ୍ତେ ନବ ମାକୁ।
ଆସ୍ତେ କିନି ଆସ୍ତେ କିନି ଜୋର କରି ନବ।
ହୁଁ।